ସୀମାରୁ ବାହାରିଲେ ଯୁଦ୍ଧ ଲଢ଼ିବାକୁ ଯବାନ। ଅଧା ରାସ୍ତାରେ ଦୁର୍ଘଟଣାରେ ଯବାନଙ୍କ ସାମ୍ନାରେ ମରିଗଲେ ସ୍ତ୍ରୀ। ଆଖି ସାମ୍ନାରେ 3 ବର୍ଷର ଝିଅ ହେଉଥିଲା ଛଟପଟ। ଏପଟେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଥିଲେ ସରକାର, ସେପଟେ ସୀମାରୁ ଆସିଥିଲା ଯବାନଙ୍କୁ ଡାକରା। ସ୍ତ୍ରୀ ଓ ପତ୍ନୀଙ୍କ ସହ ଯବାନ ଯାଉଥିବା ବେଳେ ମଝି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ଯବାନଙ୍କ ଆଖି ସାମ୍ନାରେ ଚାଲିଗଲା ପତ୍ନୀଙ୍କ ଜୀବନ। ପତ୍ନୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 3 ବର୍ଷର କୁନି ଝିଅ ହେଉଥିଲା ଛଟପଟ। ହଁ ଦର୍ଶକ ବନ୍ଧୁ, ମଝି ରାସ୍ତାରେ କାରର ଚକା ଭୟଙ୍କର ଭାବରେ ଫାଟି ଯାଇଥିଲା, ଆଉ ଯେଉଁଥିରେ ଯବାନଙ୍କ ସଂସାର ଉଚ୍ଛନ୍ନ ହୋଇଯାଇଥିଲା। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ଟାୟାର ଫାଟିଯିବାରୁ ଜଣେ ସେନା ମେଜରଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ 3 ବର୍ଷର ଝିଅ ଗୁରୁତର ଆହତ ହୋଇଛି। ଘଟଣା ଜଣାପଡ଼ିବା ମାତ୍ରେ ନୌଗନଭା ପୋଲିସ ଷ୍ଟେସନ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଅଲୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଜିଲ୍ଲା ହସ୍ପିଟାଲର ଡାକ୍ତରମାନେ ବୈଶାଳୀ ବାଜପେୟୀଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଅଲୱରର ଏକ ଘରୋଇ ହସ୍ପିଟାଲରେ 3 ବର୍ଷର ଝିଅ ରିୟାନର ଚିକିତ୍ସା ଚାଲିଛି। ଝିଅଟିର ଅବସ୍ଥା ମଧ୍ୟ ଗମ୍ଭୀର ବୋଲି କୁହାଯାଉଛି। ପୋଷ୍ଟମର୍ଟମ ପରେ ମୃତଦେହ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ମେଜର ବିକ୍ରମ ଦିଲ୍ଲୀର ଦିଲଶାହ ଗାର୍ଡେନର ବାସିନ୍ଦା। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ କେତେବେଳେ ତାଙ୍କୁ ଡାକରା ଆସିବ ଏହା ଭାବି ସେ ଯୁଦ୍ଧକୁ ଯିବା ପୂର୍ବରୁ ଯିଏ ତାଙ୍କ ପରିବାର ସହିତ କୋଟାରେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ସମସ୍ତ ସେନା କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା। ଏପରି ପରିସ୍ଥିତିରେ ସେ ଶନିବାର ରାତିରେ ତାଙ୍କ ପରିବାରକୁ ଘରକୁ ଛାଡ଼ିବା ପାଇଁ କୋଟାରୁ ଦିଲ୍ଲୀ ଯାଉଥିଲେ। ଏହି ସମୟ ମଧ୍ୟରେ ସେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ନୌଗନଭା ପୋଲିସ ଷ୍ଟେସନର ହେଡ୍ କନଷ୍ଟେବଳ ଫଜରୁଦ୍ଦିନ କହିଛନ୍ତି ଯେ ସେନାରେ ମେଜର ଭାବରେ ନିଯୁକ୍ତି ବିକ୍ରମ ତାଙ୍କ ପତ୍ନୀ ଏବଂ ଝିଅ ସହିତ ବିଳମ୍ବିତ ରାତିରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଦେଇ କୋଟାରୁ ଦିଲ୍ଲୀ ଯାତ୍ରା କରୁଥିଲେ। ସେ ତାଙ୍କ ପରିବାର ଛାଡ଼ି ଡ୍ୟୁଟିରେ ଯୋଗ ଦେବାକୁ ଯାଉଥିଲେ। ବିଳମ୍ବିତ ରାତିରେ ନୌଗନଭା ପୋଲିସ ଷ୍ଟେସନ ଅନ୍ତର୍ଗତ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର 82 ନମ୍ବର ବ୍ରିଜ୍ ନିକଟରେ ଏକ କାର୍ ଟାୟାର ଫାଟିଗଲା, ଯାହାଫଳରେ କାରଟି ନିୟନ୍ତ୍ରଣ ବାହାରକୁ ଚାଲିଗଲା। କାର୍ ଦ୍ୱାର ଖୋଲିବା ମାତ୍ରେ ମେଜର ବିକ୍ରମଙ୍କ 3 ବର୍ଷର ଝିଅ ଏବଂ ପତ୍ନୀ ରାସ୍ତାରେ ପଡ଼ିଗଲେ, ଯାହାଫଳରେ ଉଭୟ ଗୁରୁତର ଆହତ ହେଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୁରୁତର ଆହତମାନଙ୍କୁ ଅଲୱର ଜିଲ୍ଲା ହସ୍ପିଟାଲକୁ ଅଣାଯାଇଥିଲା। ଏଠାରେ ମେଜରଙ୍କ ପତ୍ନୀଙ୍କୁ ମୃତ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।